ବର୍ତ୍ତମାନ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଅପଡେଟ୍ ଆସିଯାଇଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଆବାସ ଘରର ସର୍ଭେ ସରିଗଲା, ୱାର୍କ ଅର୍ଡ଼ର କେବେ ମିଳିବ? ଦେଖନ୍ତୁ, ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର କେବେ ଦିଆଯିବ, ସେ ନେଇ ଗୋଟିଏ ବହୁତ ବଡ଼ ତଥ୍ୟ ଆସିଯାଇଛି, ଯାହାକି ଆପଣମାନେ ସେଇ ଡେଟ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡ଼ର ପାଇପାରିବେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ତଳେ ମାନ୍ୟବର ମନ୍ତ୍ରୀ ଯାହାକି ରବି ନାରାୟଣ ନାୟକ ଯାହାକି ସୂଚନା ଦେଇଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ରଟି ରହିଛି, ସେପ୍ଟେମ୍ବର ମାସରେ ଆପଣଙ୍କର ୱାର୍କ ଅର୍ଡ଼ରଟି ଦିଆଯିବ ଏବଂ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଆସିବେ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ପ୍ରଦାନ କରିବେ ବୋଲି କହିଥିଲେ। କିନ୍ତୁ ସେହି ସମୟ ବର୍ତ୍ତମାନ ଯାହାକି ପାଖେଇ ଆସିଛି। ଏବେ ଆପଣଙ୍କର ଯେଉଁ ତଥ୍ୟରୁ ଜଣାପଡ଼ୁଛି, ଆପଣମାନେ ସେଇ ଡେଟ୍ରେ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ପାଇବେ ଏବଂ ପ୍ରଥମ ଫେଜ୍ର ଯେଉଁ ଲିଷ୍ଟଟି କୁହାଯାଉଛି, ସେଇ ପ୍ରଥମ ଫେଜ୍ର ଲିଷ୍ଟ ମଧ୍ୟ ଖୁବ୍ ଶୀଘ୍ର ଯାଇକି ପ୍ରକାଶ ପାଇବ। ତେବେ କେବେ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆଯିବ ବୋଲି କୁହାଯାଉଛି ଏବଂ ସେ ନେଇ କ'ଣ ସବୁ ତଥ୍ୟ ଗୁଡ଼ିକ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ପ୍ରୁଫ୍ ସହିତ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାର ବହୁତ ସାରା ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ର ରହିଛି, ସେଇ ୱାର୍କ ଅର୍ଡ଼ରଟିକୁ ଅପେକ୍ଷା କରି ରହିଛନ୍ତି। ତାରି ଭିତରେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟଟି ଆସିଥିଲା। ଅର୍ଥାତ୍ ଆପଣଙ୍କର ଯେଉଁ ପଞ୍ଚାୟତର ନୋଟିସ୍ ରହିଥିଲା, ସେଇ ନୋଟିସ୍ ବୋର୍ଡ଼ରେ ସେଇ ଡ୍ରାଫ୍ଟ ଲିଷ୍ଟଟି ଆପଣଙ୍କର ଛପା ଯାଇଥିଲା ଏବଂ ଏଥିରେ ଯାହାକି ବହୁତ ସାରା ଲୋକଙ୍କର ନାଁ ରହିଥିଲା। କିଛି ଯୋଗ୍ୟ ହିତାଧିକାରୀଙ୍କର ମଧ୍ୟ ନାଁ ରହିଥିଲା ଏବଂ କିଛି ଅଯୋଗ୍ୟ ହିତାଧିକାରୀଙ୍କର ମଧ୍ୟ ନାଁ ରହିଥିଲା। ତେବେ ସରକାରଙ୍କ ତରଫରୁ ସେଇ ଯେଉଁ ନାଁଟି ଆସିଥିଲା, ଅର୍ଥାତ୍ ଯେଉଁ ସେଇ ଲିଷ୍ଟଟି ଆସିଥିଲା, ସେମାନଙ୍କର ଯାହାକି ଫିଲ୍ଡ ଭେରିଫିକେସନ୍ କରାଗଲା, ଯାହାକି ପଞ୍ଚାୟତ ସ୍ତରୀୟ କିଛି ଅଧିକାରୀ କିମ୍ବା ବ୍ଲକ ସ୍ତରୀୟ କିଛି ଅଧିକାରୀଙ୍କୁ ନେଇକି ଟିମ୍ ଗଠନ କରାଯାଇଥିଲା ଏବଂ ଯେଉଁମାନଙ୍କର ସେଇ ଲିଷ୍ଟରେ ନାଁ ଥିଲା, ସେମାନଙ୍କର ଯାଇକି ପୁରା ଫିଲ୍ଡ ଭେରିଫିକେସନ୍ ଘରକୁ ଘର ଯାଇକି ଅଧିକାରୀମାନେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ଟି କରିଥିଲେ। ଅର୍ଥାତ୍ ଆପଣଙ୍କର ଯେଉଁ ଯାଞ୍ଚ ପ୍ରକ୍ରିୟା କୁହାଯାଉଛି, ସେ ଯାଞ୍ଚ ପ୍ରକ୍ରିୟାଟି କରିଥିଲେ ଏବଂ ସରକାରଙ୍କ ତରଫରୁ ଅଗଷ୍ଟ 27 ତାରିଖ ସୁଦ୍ଧା ସବୁ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ଟିକୁ କମ୍ପ୍ଲିଟ୍ କରାଗଲା, ଯାହାକି ମାନ୍ୟବର ମନ୍ତ୍ରୀଙ୍କ ସୂଚନା ଅନୁସାରେ ଅଗଷ୍ଟ 27 ତାରିଖ ଭିତରେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ସରିଯିବ ବୋଲି କହିଥିଲେ। ଫିଲ୍ଡ ଭେରିଫିକେସନ୍ ବର୍ତ୍ତମାନ ଯାହାକି ସରିଯାଇଛି ଏବଂ ନେକ୍ସଟ ଆପଣଙ୍କର କ'ଣ ରହିଛି? ନେକ୍ସଟ ଆପଣଙ୍କର ଫାଷ୍ଟ ପର୍ଯ୍ୟାୟର ଲିଷ୍ଟ ଆସିବ, ଅର୍ଥାତ୍ ଆପଣଙ୍କର ଫାଷ୍ଟ ଫେଜ୍ର ଲିଷ୍ଟ ଆସିବ। ଫାଷ୍ଟ ଫେଜ୍ର ଲିଷ୍ଟ ଆସିଲା ପରେ ସରକାରଙ୍କ ତରଫରୁ ୱାର୍କ ଅର୍ଡ଼ର ପ୍ରଦାନ କରାଯିବ। ଅର୍ଥାତ୍ ସେଇ ଯେଉଁ ଆପଣଙ୍କର ଲିଷ୍ଟ ଆସିବ, ସେଇ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ, ସେମାନେ ଯାଇକି ଆଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବେ। ଦେଖନ୍ତୁ, ସରକାରଙ୍କର ତଥ୍ୟ ଅନୁସାରେ ଆପଣଙ୍କର ଯେଉଁ ମାନ୍ୟବର ମନ୍ତ୍ରୀ କହିଥିଲେ ଯେ ପ୍ରଥମ ଫେଜ୍ରେ ଆପଣଙ୍କର ଯେଉଁ ଲିଷ୍ଟଟି ଆସିବ, ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହ ଭିତରେ ଲିଷ୍ଟଟି ଆସିବ। ଅର୍ଥାତ୍ ଆଉ କିଛି ଦିନ ଭିତରେ ଆପଣଙ୍କର ଲିଷ୍ଟ ଆସିବ ଏବଂ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ର ରହିଛି, ସେ ୱାର୍କ ଅର୍ଡ଼ରଟି ଏଇ ସେପ୍ଟେମ୍ବର ମାସରେ ଦିଆଯିବ। ସେପ୍ଟେମ୍ବର ମାସର କେତେ ତାରିଖରେ ଦିଆଯିବ? ଦେଖନ୍ତୁ, ଆପଣମାନଙ୍କୁ ମୁଁ ସେଇ ଡେଟ୍ ମଧ୍ୟ କହିଦେଉଛି। ସେପ୍ଟେମ୍ବର ମାସର 17 ତାରିଖରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରଟି ପ୍ରଦାନ କରାଯିବ, ଯାହାକି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଓଡ଼ିଶାକୁ ଆସିବେ ଏବଂ ସେପ୍ଟେମ୍ବର 17 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡ଼ର ପ୍ରଦାନ କରିବେ। ଏଇଟା ଆପଣଙ୍କର ତଥ୍ୟ ରହିଛି। ତେବେ ସେପ୍ଟେମ୍ବର 17 ତାରିଖରେ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡ଼ର ପ୍ରଦାନ କରିବେ ବୋଲି ମୁଁ କହୁଛି? ଦେଖନ୍ତୁ, ସରକାରଙ୍କ ତରଫରୁ ଏ ନେଇ ଅଫିସିଆଲି ଏପର୍ଯ୍ୟନ୍ତ କୌଣସି ଆନାଉନ୍ସମେଣ୍ଟ ହେଇନଥିଲେ ମଧ୍ୟ ଯାହାକି ଆଶା ରହିଛି ଯେ ସେପ୍ଟେମ୍ବର 17 ତାରିଖରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡ଼ର ଦିଆଯିବ। କାହିଁକିନା ମାନ୍ୟବର ମନ୍ତ୍ରୀଙ୍କ କହିବା ଅନୁସାରେ ଯଦି ସରକାରଙ୍କ ତରଫରୁ ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡ଼ରଟି ଯଦି ଦିଆଯାଉଛି, ଆପଣମାନେ ସେପ୍ଟେମ୍ବର 17 ତାରିଖରେ ହିଁ ୱାର୍କ ଅର୍ଡ଼ର ପାଇବେ। କାହିଁକିନା ସେପ୍ଟେମ୍ବର 17 ତାରିଖ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କର ଓଡ଼ିଶା ଆସିଥିଲେ ସେପ୍ଟେମ୍ବର 17 ତାରିଖରେ, ସୁଭଦ୍ରା ଯୋଜନାର ଉନ୍ମୋଚନ କରିଥିଲେ। ଆପଣମାନେ ମଧ୍ୟ ଜାଣିଛନ୍ତି, ସୁଭଦ୍ରା ଯୋଜନାର ଯେଉଁ ଫାଷ୍ଟ କିସ୍ତିର ଟଙ୍କାଟି ଦିଆଯାଇଥିଲା, ସେପ୍ଟେମ୍ବର 17 ତାରିଖରେ ହିଁ ଦିଆଯାଇଥିଲା। ନେକ୍ସଟ ଦେଖନ୍ତୁ, ଗତ ବର୍ଷ ସରକାରଙ୍କ ତରଫରୁ ସେହି ସେପ୍ଟେମ୍ବର 17 ତାରିଖରେ ଆପଣମାନଙ୍କୁ ଆଉ ଗୋଟିଏ ମଧ୍ୟ ବଡ଼ ଲାଭ ଦିଆଯାଇଥିଲା, ଯେଉଁଟାକି ଆପଣଙ୍କର କ'ଣ ଦିଆଯାଇଥିଲା? ଅନ୍ତୋଦୟ ଗୃହ ଯୋଜନା। ଅନ୍ତୋଦୟ ଗୃହ ଯୋଜନା ଅଧୀନରେ 50,000 ହିତାଧିକାରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ତ୍ୟୋଦୟ ଗୃହ ଯୋଜନାର ଯେଉଁ ୱାର୍କ ଅର୍ଡ଼ର ରହିଛି, ସେ ୱାର୍କ ଅର୍ଡ଼ରଟି ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରିଥିଲେ। ସେଥିପାଇଁ ସମସ୍ତଙ୍କ ମନରେ ଏବେ ଯାହାକି ଆଶା ରହିଛି ଯେ ସେପ୍ଟେମ୍ବର ୧୭ ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡ଼ର ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇପାରେ। ଯେହେତୁ ସରକାରଙ୍କ ତରଫରୁ ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡ଼ର ମିଳିବ ବୋଲି ମାନ୍ୟବର ମନ୍ତ୍ରୀ କହୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଓଡ଼ିଶା ଆସିକି ୱାର୍କ ଅର୍ଡ଼ର ପ୍ରଦାନ କରିବେ ବୋଲି ଯେଉଁ ସୂଚନା ରହୁଛି, ତେବେ ସେପ୍ଟେମ୍ବର ୧୭ ତାରିଖରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡ଼ର ମିଳିପାରେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।